ଗୋଟେ ଆମ ପୋଲିସ ସମିତି, ଆଉ ଗୋଟେ ହେଉଛି ବରିଷ୍ଠ ନାଗରିକ ମଞ୍ଚ। ମୁଁ ଦେଖିଲି ଆମ ପୋଲିସ ସମିତି ଏବଂ ବରିଷ୍ଠ ନାଗରିକ ମଞ୍ଚ ପାଟକୁରା ଥାନାରେ ନାହିଁ। ସେତେବେଳେ ମୋତେ ଯେଉଁମାନେ ଆସିକିରି ମିଶୁଥିଲେ, ବଟକୃଷ୍ଣ ସେଠୀ ବୋଲି ଜଣେ ବରିଷ୍ଠ ନାଗରିକ ମୋ ପାଖକୁ ଆସିଥିଲେ, ତାଙ୍କ କଥା କାହିଁ କହୁଛି। ଏଇ ଆଲୋଚନା ଯେତେବେଳେ ହେଲା, ସେ କହିଲା, ସାର୍, ଆମେ ଗୋଟେ ଗଠନ କରିବା ବରିଷ୍ଠ ନାଗରିକ ମଞ୍ଚ। ସିଏ ମୋ ଠାରୁ ଉତ୍ସାହିତ ହେଇକିରି ସେଠି କିଛି ଲୋକଙ୍କର ବାୟୋଡାଟା କଲେ, ସେ ଫର୍ମ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତର ବାବା ପଶ୍ଚିମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ମଞ୍ଚ ଗରଦପୁର ବ୍ଲକର ପ୍ରଥମ ବୈଠକ ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକକୁ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଆଜିର ସମାଜରେ ବରିଷ୍ଠ ନାଗରିକମାନେ ସମାଜରେ ଏକ ଅବିଚ୍ଛେଦ ଅଙ୍ଗ ବୋଲି କହିବା ସହିତ ପାଟକୁରା ଥାନା ଅଧୀନରେ ଥିବା ଗରଦପୁର ବ୍ଲକର 18ଟି ପଞ୍ଚାୟତକୁ ନେଇ ଗଠିତ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ଏହି ମଞ୍ଚ ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ମଞ୍ଚର ପ୍ରାଥମିକତା ବୋଲି କହିଥିଲେ। ଆଜିର ଏହି ସଭାରେ ମୁଖ୍ୟ ବକ୍ତା ଭାବେ ମାନସ ଭୂଷଣ ପଣ୍ଡିତ, ଋଷିକେଶ ରଥ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ବାବା ପଞ୍ଚଦେବ ଆରତୀ ତ୍ରିପାଠୀ, ମାର୍ଶାଘାଇ ମହାବିଦ୍ୟାଳୟର ଅଧ୍ୟାପକ ସୁକାନ୍ତ କୁମାର ପ୍ରଧାନ ଉପସ୍ଥିତ ଥାଇ ଆଜିର ସମାଜରେ ବରିଷ୍ଠ ନାଗରିକମାନଙ୍କ ଜୀବନୀ ଜୀବିକା ଉପରେ ଆଲୋକପାତ କରିବା ସହିତ ସମାଜରେ ବରିଷ୍ଠମାନଙ୍କୁ ସର୍ବାଗ୍ରେ ସ୍ଥାନ ଦେବା ପାଇଁ ଆଜିର ସମାଜର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆଜିର ବୈଠକରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଦୁର୍ଯ୍ୟୋଧନ ମହାନ୍ତି ସମ୍ପାଦକୀୟ ପାଠ କରିଥିବା ବେଳେ ସୁଲେଖକ ବିଶିଷ୍ଟ ସାହିତ୍ୟିକ ଭୁବନ ମୋହନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ନାୟକ, ଶିବପ୍ରସାଦ ପରିଜା, ଫକୀରମୋହନ ସେନାପତି, ଶରତ ଚନ୍ଦ୍ର ସେଠୀ, ବିପିନ ବିହାରୀ ସାମଲଙ୍କୁ ସମ୍ମାନିତ କରାଯାଇଥିଲା।
ଏକତ୍ରିତ କରିପାରିଛନ୍ତି, ୟାଠାରୁ ବଳି ବଡ଼ କଥା କିଛି ନୁହେଁ। ମୁଁ ଜାଣିନଥିଲି ଆଜିର କାର୍ଯ୍ୟକ୍ରମ କଣ। ମତେ ସାର୍ କହିଥିଲେ, ସାର୍, ଆମେ ଗୋଟେ ଡାକିଛୁ ଗୋଟେ ଛୋଟକାଟିଆ ବୈଠକ, ଆମ ବରିଷ୍ଠ ନାଗରିକ ମାନଙ୍କର କିଛି ଲୋକଙ୍କୁ ଡାକିଛୁ, କିଛି ଅଧିକାରୀଙ୍କୁ ଡାକିଛୁ, ଆପଣ ଟିକେ ଉପସ୍ଥିତ ହେଲେ ଆମେ ଖୁସି ହେବୁ। ବହୁ ବ୍ୟସ୍ତତା ଭିତରେ ମୁଁ ଚେଷ୍ଟା କରିଛି ପହଞ୍ଚିବା ପାଇଁ। ଆଜି ମୋର ବ୍ୟକ୍ତିଗତ ଭାବେ ମୁଁ କହିଥିଲି ସାର୍ଙ୍କୁ ବି, ମୋର ଭୁବନେଶ୍ୱରରେ ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା। 15 ଦିନ ଆଗରୁ ସ୍ଥିର କରିଥିଲେ ମଧ୍ୟ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମତେ ଆପଣଙ୍କ ପାଖକୁ ଟାଣି ଆଣିଛି। ମୁଁ ଭାବିଲି ମୋ ପରିବାର ସହିତ ଆଉ ଥରେ ମିଶି ପାରିବି ହୁଏତ। ଯୋଉ ବରିଷ୍ଠମାନେ ମତେ ନିମନ୍ତ୍ରଣ କରୁଛନ୍ତି ବା ତାଙ୍କର ସ୍ନେହ ଟିକେ ଦବା ପାଇଁ ଡାକୁଛନ୍ତି, ଏ ସୁଯୋଗ ମୁଁ ହାତଛଡ଼ା କରିପାରିବି ନାହିଁ। ମୋ ପରିବାରକୁ ଭୁବନେଶ୍ୱର ସମସ୍ତଙ୍କୁ ପଠେଇଲି ସେ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ। କାଲି ରାତି 10ଟା ବେଳେ ମୁଁ କେନ୍ଦ୍ରାପଡ଼ାରେ ଭୁବନେଶ୍ୱରରୁ ଫେରି କେନ୍ଦ୍ରାପଡ଼ାରେ ପହଞ୍ଚିଥିଲି। କେନ୍ଦ୍ରାପଡ଼ାରେ ଥିଲି। ସାଙ୍ଗେ ସାଙ୍ଗେ ଆଜି ସକାଳୁ ମଧ୍ୟ ସରକାରୀ କାର୍ଯ୍ୟରେ କିଛି ବନ୍ଧୁ ମୋର ସହକର୍ମୀକି ଲଗେଇକି କେନ୍ଦ୍ରାପଡ଼ାରେ, ତାପରେ ଆପଣମାନଙ୍କ ପାଖରେ ଚେଷ୍ଟା କରିଛି ପହଞ୍ଚିବା ପାଇଁ। ଶୁଣୁଥିଲି ମୋ ଆଗରୁ ବହୁ ବ୍ୟକ୍ତି, ଜ୍ଞାନୀ ଗୁଣୀ ଲୋକ ବହୁତ କଥା କହିଲେ ଆପଣମାନଙ୍କୁ।
ଗଡ଼େଇ ପଡୁଥିବା ମୁରବୀ କେବଳ ପୋଷା କୁକୁରଙ୍କ ଭଳି ରାବିବା ଛଡ଼ା ଆଉ କିଛି ନଥାଏ।
ନିର୍ଦ୍ଦିଷ୍ଟ ଫର୍ମ ଅଛି, ସେ ଫର୍ମରେ ତାଙ୍କର ନାଁ, address, blood group, Aadhaar number ସବୁ ସେସବୁ କଲେକ୍ସନ କରି ମୋତେ ପ୍ରାୟ 40-50 ଲୋକଙ୍କର ଡାଟା ଦେଇଥିଲେ। ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ କରିଥିଲୁ ଏବଂ ସେ କିଛି ଲୋକକୁ କଲେକ୍ସନ କରି କିଛି ଝାଡୁ କିଣିଥିଲେ, ମନ୍ଦିର ପରିସର କରି ଆମେ ଗୋଟେ ମିଟିଂ କରିବା। ଯେହେତୁ କରୋନାର ପ୍ରଭାବ ଥିଲା, ତେଣୁ ସେ ସଭା ସମ୍ଭବ ହେଇପାରିନଥିଲା। ଆମେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଥିଲୁ। ଏଇ ମାସେ ତଳେ ଏଇ କଥା ଥାନା ଭିତରେ ଆଲୋଚନା ଭିତରେ ଦ୍ୱାରିକା ସାର୍ଙ୍କୁ ମୁଁ କହିଲି, ଆମେ ବରିଷ୍ଠ ନାଗରିକ ପାଇଁ ଚିନ୍ତା କରିଥିଲୁ। ସାର୍ ସାଙ୍ଗେ ସାଙ୍ଗେ ପିକଅପ୍ ନେଇଥିଲେ କରିବା ଏବଂ 15 ଦିନ ଭିତରେ ଦୁର୍ଯ୍ୟୋଧନ ସାର୍ ଏବଂ ଦ୍ୱାରିକା ସାର୍ ଗୋଟେ କହିଲେ, ସାର୍, ଆମେ ଗୋଟେ ପ୍ରସ୍ତୁତ କରିଦେଇଛୁ, ଆମେ ସମସ୍ତଙ୍କର ମିଶି ଗୋଟେ ଲିଷ୍ଟ କରିଦେଇଛୁ, ଆମେ ଗୋଟେ ମଞ୍ଚ କରିବା ଆଉ ଗୋଟେ ସମିତି ଗଠନ କରିବା। ତା ଲୋଗୋ, ତା ଇନଭାଇଟେସନ କାର୍ଡ ମଧ୍ୟ କରିଥିଲେ ଏବଂ ଏ ଯୋଉ ସଭା ଆଜି ହେଉଛି, ଆଉ ଦୁଇଟା ଦିନ, ଦୁଇଟା ଡେଟ୍ ବାତିଲ ହେଇଛି ବିଭିନ୍ନ କାରଣରୁ। ଆଜି ଯାହା ହଉ, ମୁଁ ବହୁତ ଖୁସି ଯେ ଗରଦପୁର ବ୍ଲକରେ ପ୍ରଥମ କରି ବରିଷ୍ଠ ନାଗରିକ ମଞ୍ଚ ତିଆରି ହୋଇଛି। ବକ୍ତାମାନେ ବହୁତ କଥା କହିଲେ, ମୁଁ ଏ ସବୁଠାରୁ ସର୍ବକନିଷ୍ଠ। ଏ ସଭାରେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଅଛନ୍ତି। ଯିଏ ସାମ୍ନାରେ ଅଛନ୍ତି, ମୁଁ ଯାହା ନିଜେ ସମସ୍ତେ ହେଉଛନ୍ତି ଅବସରପ୍ରାପ୍ତ ପ୍ରାୟ ପ୍ରଧାନ ଶିକ୍ଷକ ବା ଶିକ୍ଷକ, ଜ୍ଞାନର ବର୍ତ୍ତିକା ଜାଳି ଏ ସମାଜକୁ ଛିଡ଼ା କରିଛନ୍ତି ଆପଣମାନେ। ଆପଣମାନେ ହିଁ ପ୍ରେରଣା, ଆପଣମାନେ ଆପଣମାନେ ବଳ, ଆପଣମାନେ ଆମ ପାଇଁ ଶକ୍ତି। ଆପଣ ହସିଲେ ଏ ସଂସାର ହସିବ। ତେଣୁ ଏ ଯୋଉ ବରିଷ୍ଠ ନାଗରିକ ମଞ୍ଚ, ଥାନାରେ ଯୋଉଟା ଥାଏ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ। ବରିଷ୍ଠ ନାଗରିକ କହିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବରିଷ୍ଠ ନାଗରିକ କହୁ। କିନ୍ତୁ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଆମେ କାହାକୁ କହୁ ନା, ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ହେଇଥାନ୍ତି ଏବଂ ସେ ଏକୁଟିଆ ଘରେ ଥାନ୍ତି ବା ପତି ପତ୍ନୀ ଥାନ୍ତି, ପିଲାମାନେ ନଥାନ୍ତି, ସେ ଜାଗାରେ ସୁରକ୍ଷା ନିହାତି ଦରକାର, କେୟାର, ସପୋର୍ଟ ଏବଂ ସିକ୍ୟୁରିଟି ତାଙ୍କୁ ଦରକାର। ସେ ଦବ କିଏ ନା, ସେଇଥିପାଇଁ ଥାନା ଲେଭେଲରେ ଗୋଟେ ଲିଷ୍ଟ କରାଯାଏ ଏବଂ ତାଙ୍କୁ I card.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।